ନମସ୍କାର ଫ୍ରେଣ୍ଡସ୍, ମୁଁ ସରୋଜ, ମୁଁ ସ୍ୱାଗତ କରୁଛି ଜିପି ଟେକ୍ ଓଡ଼ିଆ ଚ୍ୟାନେଲକୁ। ଯଦି ଆପଣ ପ୍ରଥମେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ। ତ ଆଜ୍ଞା ମାନେ, ଆପଣ ଜଣେ ଚାଷୀ, ଆପଣ ଯଦି ଚାଷୀ ଭାଇ, ଆପଣଙ୍କ ସୋସାଇଟିରେ ଆପଣ ଧାନ ବିକ୍ରୟ କରିବା ପାଇଁ ଆପଣ ରେଜିଷ୍ଟ୍ରେସନ କରିଥିଲେ, କିନ୍ତୁ ଏବେ ଯାଏଁ ଆପଣଙ୍କ ମୋବାଇଲକୁ ଟୋକେନ୍ ମେସେଜ୍ ଆସିନାହିଁ। ଆପଣ ମୋବାଇଲରେ ହିଁ କିପରି ଟୋକେନ୍ ନମ୍ବର କେତେ ଆସିଛି, କେତେ କୁଇଣ୍ଟାଲ ଧାନ ବିକିପାରିବେ, କେଉଁ ସମୟରେ ବିକିବେ, କେବେ ଡେଟ୍ ଆସିଛି, ସମସ୍ତ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଇବି। ଜମାରୁ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସେୟାର କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଡେରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣଙ୍କ ମୋବାଇଲକୁ ଯଦି ଏହିପରି ମେସେଜ୍ ଆପଣଙ୍କୁ ଆସିନାହିଁ, କେଉଁ ତାରିଖରେ ଧାନ ବିକିବେ, କେତେ କୁଇଣ୍ଟାଲ ଟୋକେନ୍ ଆସିଛି, ଆପଣ ଯଦି ଏହିପରି ମେସେଜ୍ ଆସିନାହିଁ, ଆପଣ ପ୍ରଥମେ କ'ଣ କରିବେ ନା ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ଗଲା ବର୍ଷ ପରେ ଥିବା ଗୁଗଲକୁ ଟାଇପ୍ କରନ୍ତୁ। ଗୁଗଲ ଗଲା ପରେ ଆପଣ ସେଠି ସର୍ଚ୍ଚ କରିବେ ନା ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଖୋଲିଗଲା ପରେ ଫୁଡ଼୍ ଓଡ଼ିଶା ଉପରେ ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ଆପଣଙ୍କୁ ନୂଆ ଇଣ୍ଟରଫେସ୍ ନେଇଯିବ। ତାପରେ ଏଠାରେ ପପଅପ୍ ଥିବ, ଏଟା ସ୍କିପ୍ କରନ୍ତୁ। ସ୍କିପ୍ କଲା ପରେ ଆପଣ କ'ଣ କରିବେ ନା ଅନଲାଇନ୍ ସର୍ଭିସ୍ ଲେଖାଯାଇଛି, ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଟ୍ରାନ୍ସପରେନ୍ସି ପୋର୍ଟାଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ନୂଆ ଇଣ୍ଟରଫେସ୍ ନେଇଯିବ। ନେଇଗଲା ପରେ ଆପଣ ସାଙ୍ଗମାନେ କ'ଣ କରିବେ ନା ଆପଣ ଏଠାରେ ସୋସାଇଟିରେ ଯିବ। ଗଲା ପରେ ଆପଣ କ'ଣ କରିବେ ନା ଏଠି ନାଁ, ଫାର୍ମର ରେଜିଷ୍ଟ୍ରେସନ ନମ୍ବର ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଇ ନୂଆ ଇଣ୍ଟରଫେସ୍ ନେଇଯିବ। ନେଇଗଲା ପରେ ଆପଣ କ'ଣ କରିବେ ନା ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଯେପରି ମୁଁ ସିଲେକ୍ଟ କଲି ଆମର ଗଞ୍ଜାମ। ତାପରେ ଆପଣ କ'ଣ କରିବେ ନା ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କଲା ପରେ ତାପରେ କ'ଣ କରିବେ ନା ଆପଣ ଭିଲେଜ୍ ସିଲେକ୍ଟ କରିବେ। ଭିଲେଜ୍ ନାଇଁ ସାଙ୍ଗ, ସରି, ଆପଣ ପଞ୍ଚାୟତ ସିଲେକ୍ଟ କରିବେ। ପଞ୍ଚାୟତ ସିଲେକ୍ଟ କଲା ପରେ ଆପଣ ଭିଲେଜ୍ ସିଲେକ୍ଟ କରିବେ। ଭିଲେଜ୍ ସିଲେକ୍ଟ କଲା ପରେ ଆପଣ ଏଠାରେ ସିଲେକ୍ଟ ସୋସାଇଟି ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ସୋସାଇଟି ଥିବ, ସେଇ ସୋସାଇଟିର ନାଁ ଇଣ୍ଟରଫେସ୍ ଖୋଲିଯିବ। ଆପଣ ସେଇ ନାଁକୁ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠାରେ ଶୋ ଲେଖାଯାଇଛି, ଏ ଶୋ ଉପରେ କ୍ଲିକ୍ କରନ୍ତୁ। ଶୋ ଉପରେ କ୍ଲିକ୍ କଲା ପରେ ଆଲଫାବେଟ୍ ଅନୁସାରେ ଆପଣଙ୍କ ନାଁ, ଆପଣଙ୍କ ବାପାଙ୍କ ନାଁ, ଆପଣଙ୍କ ଫାର୍ମର କୋଡ଼୍, ସୋସାଇଟି କୋଡ଼୍, ସମସ୍ତ ଡିଟେଲ୍ସ ଆପଣଙ୍କୁ ଏଠାରେ ଦେଖାଇଦେବ। ଆପଣଙ୍କ ନାଁ ଏଠାରେ ସର୍ଚ୍ଚ କରିବେ। ତାପରେ ଆପଣ ପୁରା ଇଣ୍ଟରଫେସ୍ ଦେଖିବା ପାଇଁ 1, 2, 3, 4, 5 ଏପରି ଯେତେ ପେଜ୍ ଥିବ, ଆପଣ ନେକ୍ସଟ ପେଜ୍, ନେକ୍ସଟ ପେଜ୍ କରି ଆପଣ ଦେଖିପାରିବେ। ଏହା ଥିଲା ଆପଣଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍ସ।